କଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ହେବ ଶେଷକୃତ୍ୟ। ଅନ୍ତିମ ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବ। ଅପରାହ୍ନ 3ଟାରେ ଅନ୍ତିମ ସଂସ୍କାର କରାଯିବା ନେଇ ସୂଚନା। ଗତକାଲି ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ଦଳୀୟ ବିଧାୟକ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ ସର୍ଭେରୁ ସାମ୍ନାକୁ ଆସିଲା ତଥ୍ୟ। ତାଲିକାର ଦ୍ୱିତୀୟରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ତୃତୀୟରେ ହେମନ୍ତ ବିଶ୍ୱ ଶର୍ମା, ପଛରେ ଭୂପେନ୍ଦ୍ର ଭାଇ ପଟେଲ। କଂଗ୍ରେସର ଟିକେଟ କସରତ। ଆଜି ଅନଲାଇନ ଆବେଦନର ଶେଷ ଦିନ। ବିଧାନସଭା ଲୋକସଭା ଆସନ ପାଇଁ ଆବେଦନ କଲେଣି 3000ରୁ ଅଧିକ ଆଶାୟୀ ପ୍ରାର୍ଥୀ। ତାଲିକାରେ ବରିଷ୍ଠ ନେତା, ଅବସରପ୍ରାପ୍ତ ଆଇଏଏସ୍, ଡାକ୍ତର ଓ ଇଞ୍ଜିନିୟର। ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୋରରୁ ମା ସମଲେଇଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ପତାକା ଦେଖାଇ ମହାନଦୀ ହାଫ୍ ମାରାଥନର କଲେ ଆରମ୍ଭ। ଭିଏସ୍ଏସ୍ ଷ୍ଟାଡିୟମରେ ଖେଳାଳିଙ୍କ ସହ ଖେଳିଲେ କ୍ରିକେଟ। ସ୍ୱର୍ଗଦ୍ୱାର ରୂପାନ୍ତରୀକରଣରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଆଜି ଲୋକାର୍ପିତ ହେବ ସ୍ୱର୍ଗଦ୍ୱାର ଆପ୍। ଶବଦାହ ପାଇଁ ପଞ୍ଜୀକରଣ ହେବ ସହଜ। ମୋବାଇଲ ଆପ୍ରେ ଜାଣିହେବ ଦାହ ସଂସ୍କାର ସମ୍ପର୍କିତ ସମସ୍ତ ତଥ୍ୟ। ପାକିସ୍ତାନ ସରକାର ଗଠନକୁ ନେଇ ସସ୍ପେନ୍ସ ଜାରି। କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ମେଣ୍ଟ ସରକାର ଗଠନ ପାଇଁ ହାତ ମିଳାଇଲେ ନୱାଜ ସରିଫ ଓ ବିଲାୱଲ ଭୁଟୋ। ସାଧାରଣରେ ଚର୍ଚ୍ଚା, ଯାହାକୁ ସେନା ସମର୍ଥନ ମିଳିବ କ୍ଷମତାରେ ସେ ବସିବ। ଆଜି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ମ୍ୟାଚ୍ ଜିତି ଭାରତ ଷଷ୍ଠ ଟାଇଟଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଚତୁର୍ଥ ଟାଇଟଲ ଲକ୍ଷ୍ୟରେ କଙ୍ଗାରୁ ଦଳ।